Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ friends, SC and ST development school ଆପଣଙ୍କର ଯେଉଁ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସିଟି ନୋଟିଫିକେସନ୍ଟା ଆସିଛି। ଆପଣଙ୍କର ଯୋଗ୍ୟତା ରହିବ CT ଆର୍ BEd। ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିଛି। ଆର ଫୁଲ୍ ଡିଟେଲ୍ସ ଦେଖିବା। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆଉ ଡିଟେଲ୍ସ ଦେଖିବାକୁ ମୁଁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ପୁରୀ ଜିଲ୍ଲାରେ ଯେଉଁ ଶିକ୍ଷକ ନିଯୁକ୍ତି ବାହାରୁଛି, ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଇଏ ରହୁଛି ଆପଣଙ୍କର, ଦେଖନ୍ତୁ, Office of the District Magistrate and Collector, Puri, District Welfare Section। ଆପଣଙ୍କର SC and ST development ଯେଉଁ ଆପଣଙ୍କର ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର, application in prescribed form are invited from the deserving candidate from native of Odisha engagement initial appointment। ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ through written examination। SC, ST and SC Development, Department of Education, Puri। Preference, ଏଇଠି ଯେଉଁ ଆପଣଙ୍କର ଲାଷ୍ଟ ଲାଇନ୍ ଅଛି, preference will be given the candidate belonging to Puri district। ପୁରୀ district ପିଲାକୁ ପ୍ରଥମେ କ'ଣ ଦିଆଯିବ? ପ୍ରିଫରେନ୍ସ ଦିଆଯିବ। ଯଦି ଆପଣଙ୍କର ସର୍ଟ ପଡ଼େ, ପୁରୀ ଜିଲ୍ଲା ଯଦି ଆପଣଙ୍କର ପିଲା ସର୍ଟ ପଡ଼ନ୍ତି, ତାହେଲେ ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କୁ ତାପରେ ଯାଇକି ରିକ୍ରୁଟମେଣ୍ଟ ପାଇଁ ବଛାଯିବ। ଦେଖିବା ପୋଷ୍ଟ କେତେଟା ଭ୍ୟାକେନ୍ସି ଅଛି ଆପଣଙ୍କର। ଦେଖନ୍ତୁ ଡେଟ୍ ଦେଖନ୍ତୁ, ଆପଣଙ୍କର 29/12/2021ରେ ନୋଟିଫିକେସନ୍ଟି ଆସିଛି। ଆର ଭ୍ୟାକେନ୍ସି ଆପଣଙ୍କର ଦେଖ, ଆପଣଙ୍କର TGT CBZରେ ଗୋଟେ ପୋଷ୍ଟ ଅଛି UR କାଟାଗୋରୀର। ହିନ୍ଦୀ ପାଇଁ ଗୋଟେ ପୋଷ୍ଟ ଅଛି ଆପଣଙ୍କର UR କାଟାଗୋରୀର। IACT ଯେଉଁମାନେ +2 ଆର୍ଟ୍ସ, ତା ସହିତ +2 ଆର୍ଟ୍ସ ପରେ ଯେଉଁମାନେ CT କରିଛନ୍ତି, ତାଙ୍କର ଗୋଟେ ପୋଷ୍ଟ ଅଛି। ଏଇଟା ଆପଣଙ୍କର UR candidate. ଯେଉଁମାନେ ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏଇ ଯେଉଁ ଆପଣଙ୍କର ଲେଖା ହେଇଛି puri.nic.in, ଏଇ ଗୁଗୁଲରେ ଆପଣଙ୍କର ସର୍ଚ୍ଚ କରିକି ଏଇ ୱେବସାଇଟ୍କୁ ସର୍ଚ୍ଚ କରିବେ, ତାର ଫୁଲ୍ ଡିଟେଲ୍ସ ପାଇପାରିବେ। ଏଇଟା ଆପଣଙ୍କର ଅଫଲାଇନ୍ରେ ଏଇଟା ଆପଣଙ୍କର ଆବେଦନ ହେବ। ଆଉ ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ଦେଇଛି, ତାହାର ସିଲେକ୍ସନ୍ ପ୍ରୋସିଜିଅର ଆଉ ଆପଣଙ୍କର ଯେଉଁ ଆପ୍ଲାଏ କରିବେ ତାର ସିଲେକ୍ସନ୍ ପ୍ରୋସିଜିଅର, ଆପ୍ଲାଏ ଯାହା ବି ଅଛି, ଏଜ୍ ରିଲାକ୍ସେସନ୍ ଯାହା ଅଛି, ଏଠି ବି ଆପଣଙ୍କର ସେମ୍ ରହିବ। କୌଣସି ବି ଏଠି ଆପଣଙ୍କର ଚେଞ୍ଜ ହେବ ନାହିଁ। ଆର୍ ଖାଲି ଗୋଟେ ଜିନିଷ ମନେ ରଖନ୍ତୁ, ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/1/2022। ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ ବା ସ୍ପିଡ୍ ପୋଷ୍ଟ ହଉ, ଆପଣ ପଠାଇ ପାରିବେ। ଆର ଖାଲି ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, 20/1/2022। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଆବେଦନ କରନ୍ତୁ। ଆଉ ଯଦି ଆର ଫର୍ମଟା ଡାଉନଲୋଡ଼୍ ମାରିବା ଲାଗି ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟଟା, ତା ସହିତ ଆପଣଙ୍କର ସିଲାବସ୍ ହଉ ବା ଆପଣଙ୍କର ଯାହା ବି ହଉ, ଯଦି ଡାଉନଲୋଡ଼୍ ମାରିବା ଲାଗି ଚାହୁଁଛନ୍ତି, ତାହେଲେ ଆପଣଙ୍କର puri.nic.in ଏଇ ୱେବସାଇଟ୍କୁ ଯାଇକି ଆପଣ ଆର ଫୁଲ୍ ଡିଟେଲ୍ସ ପାଇବେ। ତା ସହିତ ଆପଣଙ୍କର ଡାଉନଲୋଡ଼୍ ବି, ଆପଣଙ୍କର ଫର୍ମ ଡାଉନଲୋଡ଼୍ ମାରିକି ଆପ୍ଲାଏ କରିପାରିବେ। Thank you.